ଆଉ ଅଳ୍ପ ଦିନ ପରେ ଫେରିଆସିବେ ପ୍ରବାସୀ ଓଡ଼ିଆ। ଲକଡାଉନ୍ ହେବାରୁ ବାହାରୁ ସେମାନେ ଆସି ନପାରି ବହୁତ ହଇରାଣ ହରକତ ମଧ୍ୟରେ ପଡ଼ି ରହିଛନ୍ତି ବାହାର ରାଜ୍ୟରେ। ସେଥିପାଇଁ ଓଡ଼ିଶା ସରକାରଙ୍କର ପ୍ରୟାସ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ପଞ୍ଚାୟତ ସ୍ତରରୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ସ୍ୱଚ୍ଛ ସାଥୀ, ଅଙ୍ଗନବାଡ଼ି ଦିଦି, ଆଶା ଦିଦିଙ୍କ ଠାରୁ ଆରମ୍ଭ କରି ୱାର୍ଡ଼ ମେମ୍ବର, ସରପଞ୍ଚ ପର୍ଯ୍ୟନ୍ତ ଲାଗି ପଡ଼ିଛନ୍ତି ନାମ ପଞ୍ଜୀକରଣ ପ୍ରକ୍ରିୟାରେ। ଓଡ଼ିଶାର 30 ଗୋଟି ଜିଲ୍ଲାରେ ଏପର୍ଯ୍ୟନ୍ତ 4,86,000 ପଞ୍ଜୀକରଣ ହେବାର ରିପୋର୍ଟ ମିଳିଛି। ପ୍ରବାସୀ ଓଡ଼ିଆମାନଙ୍କ ଫେରିବା ପାଇଁ ସରକାରୀ ସ୍ତରରେ ସମସ୍ତ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ସେମାନେ ଫେରିଲେ ପ୍ରଥମେ କ୍ୱାରେଣ୍ଟାଇନରେ ରଖିବାର ବନ୍ଦୋବସ୍ତ ପ୍ରକ୍ରିୟା ପ୍ରାୟ ଶେଷ ହୋଇଛି। ବୌଦ୍ଧ ଜିଲ୍ଲାରେ ସମସ୍ତ ପଞ୍ଚାୟତରେ 18 ଗୋଟି ଗ୍ରାମରେ 63 ଜଣ ନାମ ପଞ୍ଜୀକରଣ ହୋଇଥିବାର ରେକର୍ଡ ହୋଇଛି।
ଆଜ୍ଞା, ମୁଁ ଯୁଧିଷ୍ଠିର ନାଗ, ବାମଣ୍ଡା। ମୋର ପୁଅ 25 ବର୍ଷ ଆଜ୍ଞା ହେଉଛି ବୟସ। ସେ ତେଲେଙ୍ଗାନାରେ ଏବେ ଫସିକି ରହିଛି ଆଉ ସେ ଆସିବାର ସୁବିଧା କିଛି ପାଉନି। ବଡ଼ ଅସୁବିଧାରେ ସେନେ ସମୟ ଅତିବାହିତ କରୁଛି। ଫୋନ୍ରେ ଆମେ କଥାବାର୍ତ୍ତା ହେଉଛୁ, ସେ କେମିତି ଆସିବ, କ'ଣ କରିବ। ଏବେ ରେଜିଷ୍ଟ୍ରେସନ୍ କଲି ଆମର ପଞ୍ଚାୟତ ଲେବୁଲ ପଞ୍ଚାୟତ ଜରିଆରେ। ତାକୁ କେମିତି ସରକାର କେମିତି ଆଣିବେ, ସେ ସୁବିଧାରେ ରହିବେ, ସେଠାରେ ଆମେ ଚିନ୍ତିତ ଅଛୁ।
ଥଣ୍ଡା, କାଶ, ଜ୍ୱର ଯାହାକୁ ହେବା, ଥଣ୍ଡା, କାଶ କିମ୍ବା ଜ୍ୱର କି ତଣ୍ଟି ଦରଜ ଯାହାକୁ ହେବା, ସାଙ୍ଗେ ସାଙ୍ଗେ ଆମକୁ ଜଣେଇବ, ନହେଲେ ପଞ୍ଚାୟତରେ ସରପଞ୍ଚକୁ ଯାଇକି ଜଣେଇବ ବୋଲି ସମସ୍ତଙ୍କ ଘର ଘର ଘରେ ଯାଇକି କହୁଛୁ। ବାହାରେ ଯେନ୍ମାନେ ରହିଛନ୍ ଯାଇକିରି, ସେ ବାହାର ଲୋକମାନଙ୍କୁ ସମସ୍ତଙ୍କୁ ତାଙ୍କର ଘର ଘର ଯାଇକି ଆଶା ଦିଦି ସାଙ୍ଗରେ ଆମେ ପଞ୍ଜୀକରଣ ସେମାନଙ୍କର ନାଁ ମାନ ସବୁ କରିକିରି, ତାଙ୍କର ଆଡ୍ରେସ୍ ସବୁ ଠିକଣା ଆଣିକିରି ସରପଞ୍ଚକୁ ପଞ୍ଜୀକରଣ କରିକି ଦଉଛୁ। ସେମାନେ ଯଦି ଆମକୁ ସାଙ୍ଗେ ସାଙ୍ଗେ ନାଇଲେ, ତୁମେ ନିଜେ ଯାଇକି ପଞ୍ଚାୟତରେ ପଞ୍ଜୀକରଣ କରିବା ଲାଗି କହିକିରି ତାଙ୍କୁ ବୁଝେଇକିରି ଆସୁଛୁ।
ଆମ ଓଡ଼ିଶାରୁ ବାହାରେ ଯାଇକି ରାଜ୍ୟରେ କାମ କରୁଛନ୍ତି ବା ପାଠ ପଢ଼ୁଛନ୍ତି କିମ୍ବା ଟ୍ରେନିଂ ନେଉଛନ୍ତି, ତାଙ୍କୁ ଆଣିବା ପାଇଁ ସରକାର ପ୍ରସ୍ତୁତବଦ୍ଧ। ସେଥିପାଇଁ ସେ ଆମକୁ ଜଣାଇଲେ, ପ୍ରତ୍ୟେକ ୱାର୍ଡ଼ରେ ବା ପ୍ରତ୍ୟେକ ଗାଁରେ ଯେଉଁ ପିଲାମାନେ ଯାଇକି ବାହାରେ ଅଛନ୍ତି, ତାଙ୍କୁ ନାମ ପଞ୍ଜୀକରଣ କରିବା ପାଇଁ କହିଛନ୍ତି। ଆମେ ପଞ୍ଚାୟତ ସ୍ତରୀୟରେ ବର୍ତ୍ତମାନ 63 ଜଣ ଆମମାନେ ନାମ ପଞ୍ଜୀକରଣ କରିବା ପାଇଁ ତାଙ୍କର ଘରର ମୁଖ୍ୟମାନେ ଆସିକି ତାଙ୍କ ନାଁ, ମୋବାଇଲ ନମ୍ବର, ଆଧାର ନମ୍ବର ଆଉ ଯେଉଁ ଜାଗାରେ, ଯେଉଁ ଜିଲ୍ଲାରେ ବା ଯେଉଁ ରାଜ୍ୟରେ ଅଛନ୍ତି, ସେଟା ସବୁ ଜଣାଇ ଲେଖି ଫର୍ମରେ ପୂରଣ କରିଛୁ। ପ୍ରତ୍ୟେକ ପରିବାରକୁ ଯାଇ ଆମ ଆଶା ଦିଦି, ଅଙ୍ଗନବାଡ଼ି ଆଉ ୱାର୍ଡ଼ ମେମ୍ବର ସମସ୍ତେ ମଧ୍ୟ ଘର ଘର ବୁଲିକି ସମସ୍ତଙ୍କୁ ସଚେତନ କରିବା ପାଇଁ ବା ସମସ୍ତେ ପଞ୍ଚାୟତକୁ ଯାଇକି ପଞ୍ଜୀକରଣ କରିବା ପାଇଁ କହୁଛନ୍ତି। ଏଠିକୁ ଯିଏ ଆସୁଛି, ତାଙ୍କ ନାଁ, ବୟସ ସବୁ ଫର୍ମ ପୂରଣ କରିକି ସେମାନେ ସୁବିଧାରେ ଯାଉଛନ୍ତି। ସରକାର ତାଙ୍କୁ ଆଣିକି ଏନେ ଦେଲେ ସେମାନେ ବି ବହୁତ ଖୁସି ହେବେ ବା ଲକଡାଉନ୍ ଭିତରେ ଯେଉଁ ରହିଛନ୍ତି, ପରିବାର ସହିତ ସଂଯୋଗ ହୋଇପାରୁନାହାନ୍ତି, ଆସିପାରୁନାହାନ୍ତି, ଆସିବାର ସୁବିଧା ପାଇବେ। ସେଥିପାଇଁ ଆମ ଏଇ ଓଡ଼ିଶା ସରକାରକୁ ବହୁତ ବହୁତ ଧନ୍ୟବାଦ।
ବୌଦ୍ଧରୁ ଧବଳେଶ୍ୱର ମହାପାତ୍ର, ଆଧାର ନ୍ୟୁଜ୍।